ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏହି ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା, ଏଠି ଲେଖା ହେଇଛି ନା କ'ଣ କାଳ ସର୍ପ ଦୋଷ। ଅର୍ଥାତ୍ କାଳ ସର୍ପ ଦୋଷ କହିଲେ ଆମେ କ'ଣ ବୁଝୁଛେ? ତ ପ୍ରଥମ ହେଉଛି ଏ ଦୁଇଟି ପ୍ଲାନେଟ୍ସ, ଅର୍ଥାତ୍ ଦୁଇଟି ଗ୍ରହକୁ ନେଇକି ସେ ଗଠିତ, ଅର୍ଥାତ୍ ରାହୁ ଆଉ କେତୁ। ରାହୁ ଆଉ କେତୁ ମଧ୍ୟରେ ଯେଉଁ ଗ୍ରହ ଭିତରେ ଥିବେ, ସେମାନଙ୍କୁ କ'ଣ କୁହାଯାଏ ନା କାଳସର୍ପ ଦୋଷ ବୋଲି କୁହାଯାଏ। କିନ୍ତୁ ରାହୁ ସହିତ ଯଦି କୌଣସି ପ୍ଲାନେଟ୍ସ, ଅର୍ଥାତ୍ କୌଣସି ଗ୍ରହ ବସିଥିବ କିମ୍ବା କେତୁ ସହିତ ଯଦି କୌଣସି ଗ୍ରହ ବସିଥିବ, ତାହା କାଳସର୍ପ ଦୋଷ ନୁହଁ। ଏଇଟା ହେଉଛି ମୁଖ୍ୟ ଜିନିଷ। କିନ୍ତୁ କୌଣସି କେତେ ଗୁଡ଼ାକ ଲୋକ ମଧ୍ୟ କହୁଛନ୍ତି ଯେ ରାହୁ ସହିତ କୌଣସି ଗ୍ରହ ବସିଥିଲେ କିମ୍ବା କେତୁ ସହିତ ଯଦି ଗ୍ରହ ବସିଥିଲେ ସେଗୁଡ଼ାକ କାଳସର୍ପ ଦୋଷ। କିନ୍ତୁ ସେଗୁଡ଼ାକ କାଳସର୍ପ ଦୋଷରେ ମାନ୍ୟତାରେ କିଛି ଆସେ ନାହିଁ। ମୁଁ ଏତିକି କହିଛି ଯେ ରାହୁ ଆଉ କେତୁ ଭିତରେ ଯଦି କୌଣସି ଗ୍ରହ ଅଛନ୍ତି, ତାହା ହେଉଛି କାଳସର୍ପ ଦୋଷ। ଅର୍ଥାତ୍ ରାହୁ କିଏ ନା ହେଉଛି ନା ସର୍ପର ମୁଣ୍ଡ, ଆଉ କେତୁ ହେଉଛି କ'ଣ ସର୍ପର ଗଣ୍ଡି। ତ ରାହୁ ଆଉ କେତୁ ମଧ୍ୟରେ ଯଦି କୌଣସି ଗ୍ରହ ଥିଲେ ସେଗୁଡ଼ାକ ହେବ କ'ଣ ନା କାଳସର୍ପ ଦୋଷ। ଆଉ ରାହୁ କ'ଣ କରିଥାଏ ନା ମଣିଷ ଭିତରେ ମନ ଭ୍ରମ ସୃଷ୍ଟି କରିଥାଏ, ଅର୍ଥାତ୍ କ'ଣ ନା ଆକସ୍ମିକତା, ସବୁ ଜିନିଷ ଯାହା କିଛି ହେବ ଅଲ୍ ଅଫ୍ ସଡ଼ନ୍ ଆସିଥାଏ। ତ ସିଏ ହେଉଛି କ'ଣ ରାହୁ। ଆଉ ମନରେ କ'ଣ କରିଥାଏ? ନକାରାତ୍ମକ, କେତେବେଳେ କେତେବେଳେ ମଣିଷକୁ ମାନେ କ'ଣ ବିବ୍ରତ କରିଦିଏ। ଆଉ କ'ଣ କରିଥାଏ କେତୁ? କ'ଣ କରିଥାଏ? ଯେକୌଣସି କାମ ଆପଣ କରିବେ, ସେ କୌଣସି ଲାଷ୍ଟ ମୋମେଣ୍ଟରେ ଆପଣ କାମ ଚାଲୁଥିବ, ନେକ୍ସଟ ମୋମେଣ୍ଟରେ କାମଟା ଷ୍ଟପ୍ ହେଇଯିବ। ଅର୍ଥାତ୍ ରାହୁ ଓ କେତୁ ଭିତରେ ଯଦି ଗ୍ରହ ଥାଏ, ତାହେଲେ କ'ଣ ହେଉଛି? ଇଏ ହେଉଛି କ'ଣ କାଳସର୍ପ ଦୋଷ। ଅର୍ଥାତ୍ କେତୋଟି କାଳସର୍ପ ଦୋଷ ଅଛି ନା 12ଟି କାଳସର୍ପ ଦୋଷ ଅଛି। 12ଟି କାଳସର୍ପ ଦୋଷ ମଧ୍ୟରୁ ଆପଣଙ୍କୁ ଆଜି ବୁଝେଇବି 6ଟି କାଳସର୍ପ ଦୋଷ ବିଷୟରେ। ତ ପ୍ରଥମ ଆସିବା କ'ଣ ଆମେ ଅନନ୍ତ କାଳସର୍ପ ଦୋଷ ହେଲା। ଏଇଟା ହେଉଛି କ'ଣ ନା ରାହୁ ଯଦି ଲଗ୍ନରେ ଆପଣଙ୍କର ରାହୁ ଅଛି କିମ୍ବା ସପ୍ତମରେ ଆପଣଙ୍କର କେତୁ ଥିବ, ନିଶ୍ଚିତ ଏ ହେଉଛି ଯଦି ଏ ଭିତରେ, ଏହା ଭିତରେ ନାହିଁ, ରାହୁ ଆଉ ମଧ୍ୟରେ କିଛି ନାହିଁ, କିନ୍ତୁ ଏ ଭିତରେ ଯଦି ଆପଣଙ୍କର କୌଣସି ଗ୍ରହ ଥିବ, ଯେଉଁ ରହିଲା 1, 2, 2ଟା ପ୍ଲାନେଟ୍ ଆଉ ରହିଲା 7ଟି ପ୍ଲାନେଟ୍, ଯଦି ଏଇ ଭାବରେ ବସିଥିବେ କିମ୍ବା କେତେଟା ଏଇ ଭାବରେ ଯଦି ବସିଥିବେ, ତାହେଲେ କ'ଣ ହେବ? ଇଏ ହେଉଛି ସମ୍ପୂର୍ଣ୍ଣ କାଳସର୍ପ ଦୋଷ। ଆଉ ଅନନ୍ତ, ଏହାକୁ କ'ଣ କରାଯାଏ ନା ଅନନ୍ତ କାଳ ସର୍ପ ଦୋଷ। ପ୍ରଥମ ଆସିଲା କ'ଣ ନା ଅନନ୍ତ କାଳ ସର୍ପ ଦୋଷ। ଅର୍ଥାତ୍ କ'ଣ କରିଥାଏ? ମଣିଷ ମନରେ କ'ଣ ନା ବ୍ୟକ୍ତିତ୍ୱକୁ ମନରେ ଏତେ ଭ୍ରମ ସୃଷ୍ଟି କରିଥାଏ ଯେ ସେ ଏଇ କାମ କରିବି କି ଆଉ କେଉଁ କାମ କରିବି, ଅର୍ଥାତ୍ କ'ଣ ଡିସିସନ୍ ମେକିଂ ନେଇପାରିନଥାଏ। ଆଉ କ'ଣ କରିଥାଏ ନା ସେ ଯାହା ବି କିଛି କରିଥାଏ, ନେକ୍ସଟ ମୋମେଣ୍ଟରେ ତାକୁ କ'ଣ ପରିଶାନି ଆସିଥାଏ, ଶେଷ ମୁହୂର୍ତ୍ତରେ ତାକୁ କ'ଣ ପରିଶାନି ଆସିଥାଏ, ଯାହାଫଳରେ କ'ଣ ନା କୌଣସି କାମକୁ ସେ ନିର୍ଣ୍ଣୟ ନେଇପାରେ ନାହିଁ। ଆଉ ମହତ୍ଵପୂର୍ଣ୍ଣ ମାନେ ଯେକୌଣସି କାର୍ଯ୍ୟ ଆପଣଙ୍କ ସେ କରିବାକୁ ଯାଉଛି, ସେ କାମରେ ମଧ୍ୟ ବି କ'ଣ କରିଥାଏ ନା ବାଧା ସୃଷ୍ଟି କରିଥାଏ। ଆଉ ବୈବାହିକ ଜୀବନ ଆଉ ଦାମ୍ପତ୍ୟ କ୍ଷେତ୍ରରେ ମଧ୍ୟ ବି କ'ଣ କରିଥାଏ? ମତଭେଦ, ପରିଶାନି ଏସବୁ ଜିନିଷ ଆଣିଥାଏ। ଆଉ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଆଣିଥାଏ। ଆଉ ବ୍ୟାପାର ଯଦି କରୁଛନ୍ତି କିମ୍ବା ପାର୍ଟନରସିପରେ ଯଦି ବେପାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସେ କ'ଣ କରିଥାଏ ନା ପରିଶାନି ଦେଇଥାଏ। ଅର୍ଥାତ୍ ମୁଁ ଆପଣଙ୍କୁ ବୁଝେଇଲି ରାହୁ ଆଉ କେତୁ ମଧ୍ୟରେ, ଅର୍ଥାତ୍ ଯେଉଁଠି ରାହୁ ବସିଥିବ ତା ସପ୍ତମ ଘରେ କେତୁ ବସିଥିବ। 1, 2, 3, 4, 5, 6, 7 ଆସିଲା। 1, 2, 3, 4, 5, 6, 7 ହେଲା। ତ ରାହୁ ଆଉ କେତୁ ମଧ୍ୟରେ ଯଦି ଗ୍ରହ ବସି, କେହି ଗ୍ରହ ଯଦି ଏପଟେ ଥିବେ, ଯଦି କୌଣସି ଗ୍ରହ ଯଦି ଏପଟକୁ ପଳେଇ ଆସିଲା, ତ ଏଇଟା କାଳସର୍ପ ଦୋଷ ନୁହଁ ହେଲା। ତ ଇଏ ହେଲା କ'ଣ ଅନନ୍ତ କାଳସର୍ପ ଦୋଷ କହିଲି। ତାର ଦ୍ୱିତୀୟ କହିଲି କ'ଣ କୁଳକୀ କାଳସର୍ପ ଦୋଷ। ଇଏ ଗୋଟେ କାଳସର୍ପ ଦୋଷ କ'ଣ? ଯଦି ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଥିବ, ଯଦି ଆପଣଙ୍କର ରାହୁ ଦ୍ୱିତୀୟ ଭାବରେ ଥିବ, କେତୁ କୋଉଠିକି ପଳେଇ ଆସିବ? ଅଷ୍ଟମ ଭାବକୁ ପଳେଇ ଆସିବ। ଏଇଟା କୁଣ୍ଡଳୀର କ'ଣ ଅଷ୍ଟମ ଭାବ। ଆଉ ରାହୁ କେତୁ ମଧ୍ୟରେ ଯଦି ଆପଣଙ୍କର କ'ଣ ଗ୍ରହ ଥିବ, ଆଉ ଏହା ସହିତ ମଧ୍ୟ କୌଣସି ରାହୁ କିମ୍ବା କେତୁ ମଧ୍ୟରେ ଯଦି ଆପଣଙ୍କର ଏଠି ରବି ବସିଥିବ କିମ୍ବା କେତୁ ସହିତ, ଏଇଟା ଇଏ ହେଉଛି କ'ଣ କାଳସର୍ପ ଦୋଷ ନୁହଁ। ତ ରାହୁ ଆଉ କେତୁ ମଧ୍ୟରେ, ଅର୍ଥାତ୍ ଏମାନଙ୍କ ଏଇ ଗ୍ରହ ଏଇଠି ବସିଥିବେ ସବୁ, ତାହେଲେ କ'ଣ ହବ ନା ଆପଣଙ୍କର କ'ଣ ହବ ଏଇଟା ନା କାଳସର୍ପ ଦୋଷ ରୂପେ ଗଣାଯିବ। ଦ୍ୱିତୀୟରେ ଥିଲେ କ'ଣ ହବ ନା ରାହୁ କ'ଣ କରିବ ନା ଧନରେ ପରିଶାନି ଆଣିବ। ତାପରେ ଆପଣଙ୍କର କଟୁତା ମଧ୍ୟ, ଆପଣଙ୍କ ଯେଉଁ କଥା କହୁଛନ୍ତି ସେଠିରେ ମଧ୍ୟ ବି କଟୁତା ଥିବ। ଆପଣ କ'ଣ କରିବେ? ମନ ଇଚ୍ଛା ଯାହା ବି କିଛି ଅର୍ଥ ଆସିବ, ତାକୁ କ'ଣ କରିବେ? ଅନବରତ ଖର୍ଚ୍ଚ କରିବେ। ଯେନେ ତେଣେ ପ୍ରକାର ପଇସା ଖର୍ଚ୍ଚ କରିବେ, କିନ୍ତୁ ପଇସା ଆପଣଙ୍କ ପାଖରେ ଶେଷ ସମୟରେ ବେଳକୁ ଆପଣଙ୍କ ପାଖରେ ପଇସାଟା ନଥିବ, ଯାହାଫଳରେ ଆପଣ କ'ଣ କରିବ? ମନ ଅଶାନ୍ତି କରିବ। ଯାହାଫଳରେ ଭାଇ ବନ୍ଧୁ କୁଟୁମ୍ବ ସହିତ, ପରିବାର ସହିତ ଆପଣଙ୍କର କ'ଣ ହେବ ନା ତିକ୍ତତା ହେବ। ଆଉ ଏଇ ଯେଉଁ ରାହୁ ଆଉ କେତୁ ଅଷ୍ଟମରେ ବସିଲା, ଅଷ୍ଟମରେ ବସିଲେ କ'ଣ ହେବ ନା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନବରତ ପରିଶାନି ଆସିବ। ଆପଣଙ୍କୁ ସଡନ୍ ଅଲ୍ ଅଫ୍ ସଡନ୍ ଗୋଟେ ଆସିବ ଯେ ସ୍ୱାସ୍ଥ୍ୟରେ ପରିଶାନି ଆସିବ। ଆପଣ ସେ ରୋଗ ମଧ୍ୟ ବି ଡକ୍ଟର ମଧ୍ୟ ଚିହ୍ନି ପାରିବନି, କିମ୍ବା ଆପଣଙ୍କର ଯାହା ବି କିଛି କରୁଛନ୍ତି, ବେସିକାଲି କ'ଣ କରିବ ନା ଅଣ୍ଟା ତଳକୁ ପରିଶାନି ଆସିଥାଏ ବ୍ୟକ୍ତିଙ୍କର। କୋଉଠି? ଯଦି ଯାହାର ରାହୁ ଦ୍ୱିତୀୟରେ ଆଉ କେତୁ ଅଷ୍ଟମ, ଏଇଟା ଆପଣଙ୍କର ଲଗ୍ନ ଆଉ ସପ୍ତମରେ, ଇଏ ଗଲା ଆପଣଙ୍କର ଦ୍ୱିତୀୟ, ଇଏ ଆସିଲା ଆପଣଙ୍କର ଅଷ୍ଟମରେ ଯଦି କେତୁ ଥିବ, ତାହେଲେ ଆମେ ତାକୁ କ'ଣ କହିବା ନା କୁଳକୀ କାଳସର୍ପ ଦୋଷ କହିବା। ତାର ଉପାୟ ଅଛି, ହଁ, କିନ୍ତୁ ଆପଣଙ୍କୁ ଜାଣି ଖାଲି ବୁଝି ଦିଅନ୍ତୁ। ଆଜି ଜାଣିବେ 6ଟି କାଳସର୍ପ ଦୋଷ ଉପରେ, ତାପରେ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ବୁଝେଇବି 6ଟି କାଳସର୍ପ ଦୋଷ ଉପରେ। ତ ରାହୁ ଆଉ କେତୁ ମଧ୍ୟରେ ଯଦି ଆପଣଙ୍କର ଗ୍ରହ ମାନେ କୌଣସି ଗ୍ରହ ଏ ଭିତରେ ଯଦି ନଥିବ, ମାନେ ଏଗୁଡ଼ାକରେ ଥିବ କିନ୍ତୁ ଏଠି ନଥିବ ଗ୍ରହ, ଯୋଉଠି ରାହୁ କେତୁ ବସିଛନ୍ତି ସେ ଜାଗାରେ କୌଣସି ଗ୍ରହ ନଥିଲେ, ତାହେଲେ ଏଇଟା ହେଉଛି ସମ୍ପୂର୍ଣ୍ଣ କାଳସର୍ପ ଦୋଷ। ତ ଇଏ ହେଲା କ'ଣ ଦ୍ୱିତୀୟରେ କହିଲି କୁଳୁକି କାଳସର୍ପ ଦୋଷ। ତୃତୀୟରେ ଯିବା ଆପଣଙ୍କର ବାସୁକି କାଳସର୍ପ ଦୋଷ। କ'ଣ ନା ବାସୁକି କାଳସର୍ପ ଦୋଷ। ବାସୁକି କାଳସର୍ପ ଦୋଷ ହେଉଛି ତୃତୀୟରେ, ଆଉ ନବମରେ କ'ଣ ଥିବ? ଏଠି ଆପଣଙ୍କର ରାହୁ ଥିବ, ଏଇଠି ଆପଣଙ୍କର କେତୁ ଥିବ, ଏଠି ଆପଣଙ୍କର ଦ୍ୱିତୀୟ ଏଇ ଯେଉଁ ଅଷ୍ଟମ ଭାବରେ ଯାହା ବି କିଛି ଗ୍ରହ ଥାଇପାରେ, କିନ୍ତୁ ତାହା ସହିତ ଏଇ ଯେଉଁ ରାହୁ ଆଉ କେତୁ ଯୋଉଠି ବସିଛନ୍ତି ସେଠି କୌଣସି ଗ୍ରହ ବସି ନଥିବ। ତାହା ଫଳରେ କ'ଣ ହବ ନା ଆପଣଙ୍କର ଯେଉଁ ଯାହା ବି କିଛି କାମ କରିବେ ସେଠି ଆପଣଙ୍କୁ ଅଳସୁଆ ଆସିବ, ମାନେ କ'ଣ ଆଳସ୍ୟ ଆସିବ, ଆଉ କାମ କରିବା ପାଇଁ କ'ଣ ଜିଲ୍ ନଥିବ। ଅର୍ଥାତ୍ କ'ଣ ହବ ନା ଆପଣଙ୍କର ଇଚ୍ଛା ଶକ୍ତି କମିଯିବ। ଆଉ ଆପଣଙ୍କର ଯଦି କୌଣସି ବ୍ୟକ୍ତି ଭିତରେ ଭାଇ ବନ୍ଧୁ କୁଟୁମ୍ବ ଭିତରେ ପରିଶାନି ମଧ୍ୟ ଆସିବ, ହଁ, ବେସିକାଲି ବଡ଼ ଭାଇ ହଉ, ହଁ, ତାହେଲେ ଆପଣଙ୍କର କ'ଣ ହବ, ଏସବୁ ପରିଶାନି ଆସିବ। ଆଉ ଭାଗ୍ୟ ନିରନ୍ତର ପରିଶାନି ସୃଷ୍ଟି କରିବ, ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ଠିକ୍ସେ ହୁଏ ନାହିଁ, ଯାହାଫଳରେ କ'ଣ ପରିଶାନି ଆସିଥାଏ। କାହା ପାଇଁ ନା ବାସୁକି କାଳସର୍ପ ଦୋଷ ପାଇଁ। କାହିଁକିନା ତୃତୀୟରେ ରାହୁ ଆଉ ନବମରେ କିଏ ନା କେତୁ ଥିଲେ ଏସବୁ ସମସ୍ୟା ଦେଇଥାଏ। ଯାହାଫଳରେ ଏହାର କ'ଣ କର ନା ଉପାୟ ମଧ୍ୟ ଆପଣଙ୍କୁ ନିହାତି କରିବା ଜରୁରୀ। କାହିଁକିନା ଭାଗ୍ୟ ଉଦୟ ଯଦି ହେବନି, ସେ ବ୍ୟକ୍ତି ଜଣଙ୍କ କ'ଣ ହେବ, ଯେତେ ଯାହା ପରିଶ୍ରମ କଲେ ମଧ୍ୟ ତାକୁ କ'ଣ କରିବେ ଘୃଣ୍ୟ ଆସିଥାଏ ଯେ ମୁଁ ସବୁ ଲୋକ ଆଗକୁ ବଢ଼ି ଯାଉଛନ୍ତି, ମୁଁ ପଛରେ ରହିଯାଉଛି। ଯାହାଫଳରେ ତାକୁ କ'ଣ କରିଥାଏ ନା ମନ ଭିତରେ କ'ଣ ଅଶାନ୍ତିର କ'ଣ ବାତାବରଣ ଖେଳିଥାଏ। ତ ଆପଣଙ୍କୁ ବୁଝେଇଲି, ଆପଣଙ୍କୁ ତୃତୀୟରେ ଏଇଟା ଆସିଲା ଆପଣଙ୍କର ତୃତୀୟ କାଳସର୍ପ ଦୋଷ। ଚତୁର୍ଥ ଆସିଲା କ'ଣ ଶଙ୍ଖପାଳ କାଳସର୍ପ ଦୋଷ। କ'ଣ ନା ଶଙ୍ଖପାଳ କାଳସର୍ପ ଦୋଷ, ଯୋଉଟାକି ଆପଣଙ୍କର ଚତୁର୍ଥରେ ରାହୁ ଥିବ ଆଉ ଦଶମରେ କେତୁ ଥିବ। ଦଶମରେ କେତୁ ଥିବ ଆଉ ଚତୁର୍ଥରେ ରାହୁ ଥିବ। ଆଉ ଏ ଭିତରେ ଆପଣଙ୍କର ସବୁ ଯାକ କ'ଣ ଥିବ ନା କୁଣ୍ଡଳୀରେ ଗ୍ରହ ବସିଥିବେ। ତ ତାହେଲେ କ'ଣ ହବ, ଇଏ ସମ୍ପୂର୍ଣ୍ଣ କାଳସର୍ପ ଦୋଷ। ଅର୍ଥାତ୍ ଶଙ୍ଖପାଳ କାଳସର୍ପ ଦୋଷ କ'ଣ ହେଉଛି ନା ଚତୁର୍ଥ ହେଉଛି କ'ଣ ନା ମାତାର ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ଆଉ ଘର ବାଡ଼ି ଗାଡ଼ି ଘୋଡ଼ା ଯାହା ବି କିଛି ଆପଣ କରୁଥାନ୍ତି କିମ୍ବା କରିବେ, ତାହା ମଧ୍ୟ ବି ଆପଣଙ୍କର ପରିଶାନି ସୃଷ୍ଟି କରିବ। ବେସିକାଲି କ'ଣ ହବ ନା ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ଲ୍ୟାଣ୍ଡ ହଉ କିମ୍ବା ଯାହା ବି କିଛି ଆପଣଙ୍କର ଘର ପାଇଁ, ସେଠିରେ ସେ କାମ ଯଦି ଘର କାମ କରୁଥିବେ, ଘର କାମରେ ମଧ୍ୟ ବିଳମ୍ବ ସୃଷ୍ଟି କରିବ। ବେସିକାଲି କ'ଣ ହବ ନା ମାତାର ସ୍ୱାସ୍ଥ୍ୟ କିମ୍ବା ମାତା ପାଇଁ ପରିଶାନି ମଧ୍ୟ ଆପଣଙ୍କ ସୃଷ୍ଟି ହେବ। ଯାହାଫଳରେ ଆଉ ତା ସହିତ କ'ଣ ହବ ନା କର୍ମକ୍ଷେତ୍ରରେ ମଧ୍ୟ ପରିଶାନି ସୃଷ୍ଟି କରିବ। କର୍ମକ୍ଷେତ୍ରରୁ ଆପଣ ବାରମ୍ବାର ବାରମ୍ବାର ବଦଳାନ୍ତି, ଆପଣ ଏ କାମ କରୁଛନ୍ତି ସେ କାମରେ ବେଶୀ ଦିନ ତିଷ୍ଠୁନାହାନ୍ତି, ନେକ୍ସଟ ଆଉ ଗୋଟେ କାମ କରୁଛନ୍ତି ସେ କାମରେ ମଧ୍ୟ ବେଶୀ ଦିନ ତିଷ୍ଠୁନାହାନ୍ତି। କାହିଁକିନା କର୍ମକ୍ଷେତ୍ରରେ ଉଚ୍ଚା ଅଭିଳାଷୀ ହୋଇ ରୁହନ୍ତି, ଏତିକି ପଇସା ପାଇଲେ ମୁଁ କାମ କରିବି, ମନରେ ଏସବୁ ଭାବନା ଆପଣଙ୍କ ମନରେ ଆସିଥାଏ, ଯାହାଫଳରେ କ'ଣ ପରିଶାନି ସୃଷ୍ଟି କରିଥାଏ। ତ ଇଏ ହେଉଛି ଆପଣଙ୍କର କହିଲି ଶଙ୍ଖପାଳ କାଳସର୍ପ ଦୋଷ। ପଞ୍ଚମରେ ଯିବା, ଆପଣଙ୍କର କ'ଣ ହେଲା ନା ପଦ୍ମ କାଳସର୍ପ ଦୋଷ। କ'ଣ ନା ପଦ୍ମ କାଳସର୍ପ ଦୋଷ। ଇଏ ହେଉଛି କ'ଣ ନା ପଞ୍ଚମରେ ଥିବ ଆପଣଙ୍କର ରାହୁ ଆଉ ଏକାଦଶ ଭାବରେ ଆପଣଙ୍କର କ'ଣ ଥିବ ନା କେତୁ ଥିବ। ପଞ୍ଚମରେ ରାହୁ ଥିବ ଆଉ ଏକାଦଶ ଭାବରେ କେତୁ ଥିବ। ତ ଇଏ କ'ଣ ହବ ନା ସନ୍ତାନ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବାରମ୍ବାର ବାଧା ସୃଷ୍ଟି ଆସିଥିବ କିମ୍ବା ହୋଇଥିଲେ ମଧ୍ୟ ହୋଇଥିବ ମଧ୍ୟ। କାରଣ ଯଦି ଯାହାର କୁଣ୍ଡଳୀରେ ଥିବ ତାକୁ ସିଏ ନିଜେ ନିଜେ ଅନୁମାନ କରିପାରିବେ ଯେ ତାକୁ କ'ଣ ହେଇଥିବ। କିନ୍ତୁ ରାହୁ ଆଉ କେତୁ ମଧ୍ୟରେ ଏତିକି ଭିତରେ ଆପଣଙ୍କର କ'ଣ ଥିବ ନା କୁଣ୍ଡଳୀରେ ପ୍ଲାନେଟ ବସିଥିବ, ଅର୍ଥାତ୍ ଗ୍ରହ ଥିବ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏତିକି ଭିତରେ ବସିଥିବ। କିନ୍ତୁ ଏଇସବୁ ରାହୁ କିମ୍ବା କେତୁ ସହିତ କୌଣସି ଗ୍ରହ ୟୁତିରେ କିମ୍ବା ତା ସହିତ କେହି ଗ୍ରହ ବସି ନଥିବେ, ତାହେଲେ କ'ଣ ହବ, ଇଏ ସମ୍ପୂର୍ଣ୍ଣ କାଳସର୍ପ ଦୋଷ ବୋଲି ମାନ୍ୟ କ'ଣ ଆମେ ତାକୁ ଗଣିବା। ତ ଇଏ ହେଉଛି କ'ଣ ପଦ୍ମ କାଳସର୍ପ। ଏହା ଦ୍ୱାରା କ'ଣ ହେଉଛି ନା ସନ୍ତାନର ତ ପରିଶାନି ଆସିବ, ସନ୍ତାନ ଯେଉଁ ହେବେ ସେମାନେ କ'ଣ ଆପଣଙ୍କ କଥାକୁ ମଧ୍ୟ ବି କ'ଣ ଗ୍ରହଣ କରିବେ ନାହିଁ, ଆଉ ବୃଦ୍ଧା ଅବସ୍ଥାରେ ମଧ୍ୟ ତାଙ୍କ ପାଇଁ ପରିଶାନି ଆସିଥିବ। ଆଉ ଯାହା ବି କିଛି ଆପଣଙ୍କର କର୍ମକ୍ଷେତ୍ର, ଯାହା ବି କିଛି ଆପଣ କର୍ମ କରୁଛନ୍ତି ସେଠାରେ ମଧ୍ୟ ବି ଯାହା କିଛି ଲାଭବାନ ହେବା କଥା ସେଥିରୁ ମଧ୍ୟ ବି ଧନ ପାଇଁ ମଧ୍ୟ ଆପଣଙ୍କର ପରିଶାନି ସୃଷ୍ଟି ହେବ। ଆଉ କ'ଣ ହେବ ନା ଯଦି ଆପଣଙ୍କର କୌଣସି ବଡ଼ ଭାଇ ଥିବ ତାହେଲେ କ'ଣ ତାଙ୍କ ସହିତ ମଧ୍ୟ ବି ଆପଣଙ୍କର କ'ଣ ହେବ ନା ଯୁକ୍ତି ମାନେ କ'ଣ ଯୁକ୍ତି ଆସିବ, ଯେଉଁଟାକି ଆପଣଙ୍କର ପାଟିତୁଣ୍ଡ ଅଧିକା କରିବେ, ଆଉ ସନ୍ତାନ ହୋଇପାରେ କିମ୍ବା ନ ହୋଇପାରେ ମଧ୍ୟ ଏଭଳିଆ ସମସ୍ୟା ଦେଖାଯାଉଛି। କିନ୍ତୁ ଆଜିକାଲି ତ ସାଇନ୍ସ ମାନେ କ'ଣ ବିଜ୍ଞାନ ଯୁଗରେ ଏସବୁ ଜିନିଷର ସମାଧାନ ମଧ୍ୟ ରହିଛି। ଯଦି ଏଭଳିଆ ଦେଖୁଛନ୍ତି ତାହେଲେ ସନ୍ତାନ ପାଇଁ ଆପଣଙ୍କର ପ୍ରଚେଷ୍ଟା ରହିବା ନିହାତି ଦରକାର। ତ ଆପଣଙ୍କୁ ବୁଝେଇଲି, ପଞ୍ଚମ ଭାବରେ ରାହୁ ଥିବ ଆଉ କ'ଣ ଏକାଦଶ ଭାବରେ କେତୁ ଥିଲେ ଏହା ପରିଶାନି ଦେଇଥାଏ। ତ ଏହାର ମଧ୍ୟ ଉପାୟ ମଧ୍ୟ ଆପଣଙ୍କୁ କରିବାର ଅଛି। ଶେଷ ସମୟରେ ଆପଣଙ୍କୁ ଯେତେବେଳେ 12ଟାର ସରିଯିବ, ତାପରେ ଆପଣଙ୍କୁ ମୁଁ ଏହାର ଉପାୟ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ରଖିବି। ତ ଏ ହେଲା ଆପଣଙ୍କର କହିଲି ପଦ୍ମ କାଳସର୍ପ ଦୋଷ। ତାପରେ ଆସିଲା ମହାପଦ୍ମ କାଳସର୍ପ ଦୋଷ। ମହାପଦ୍ମ କାଳସର୍ପ ଦୋଷ ଯୋଉଟାକି ଆପଣଙ୍କର ଷଷ୍ଠରେ ରାହୁ ଥିବ ଆଉ ଦ୍ୱାଦଶରେ କ'ଣ କେତୁ ଥିବ। ଷଷ୍ଠରେ ରାହୁ ଥିବ ଆଉ ଦ୍ୱାଦଶରେ କେତୁ ଥିବ। ଏ ଥିଲେ କ'ଣ ହବ ନା, ଏ କଥା ଆପଣଙ୍କୁ କ'ଣ କରିବ ନା, ଲାଇଫଟା କ'ଣ ହବ ନା କମ୍ପିଟିସନରେ ଚାଲିଯିବ। କ'ଣ ଯେ ଠିକ୍ ଅଛି, କମ୍ପିଟିସନ କରିବାର ଆଜିକା ଦୁନିଆରେ ତ ଠିକ୍ ଅଛି, କିନ୍ତୁ କମ୍ପିଟିସନ ଅର୍ଥାତ୍ ଯେଉଁ ଯେତିକି ଆପଣଙ୍କର ଯେତିକି ମଣିଷ ଶରୀର ଆପଣଙ୍କର ଓଜନ ହେଉଛି 50 କିଲୋ, ତ ଆପଣ କ'ଣ କରିବେ, 150 କିଲୋ ତ ଓଜନଟାକୁ ବୋହି ପାରିବେନି ନା, ତ ଅଧିକା ସେଥିପାଇଁ ବୋଝ ଆସିବ। ଯାହାଫଳରେ କ'ଣ କରେ ନା ମଣିଷ ଭିତରେ ମାନେ କ'ଣ କଷ୍ଟ ଆସିଥାଏ, ପରିଶାନି ଆସିଥାଏ। ଆଉ ତାପରେ କ'ଣ ହେଇଥାଏ ନା, ମେ କଥା ହେଲା କ'ଣ ସ୍ୱାସ୍ଥ୍ୟ ଉପରେ ଇମ୍ପାକ୍ଟ ପକାଇଥାଏ, ମାନେ ସ୍ୱାସ୍ଥ୍ୟରେ ଅନବରତ କିଛି ନା କିଛି, କିଛି ନା କିଛି, କିଛି କିଛି ଜିନିଷ ଚାଲିଥିବ। ଆଉ କ'ଣ ରହିଲା, ଯଦି କିଛି ଲୋକ ମାନେ ଅବାଟକୁ ଚାଲିଗଲା, ଅର୍ଥାତ୍ କୌଣସି ଲୋକ ସହିତ ପାଟିତୁଣ୍ଡ କଲା, ସେ କ'ଣ କଲା, କିମ୍ବା ଆପଣ କାହାକୁ କ'ଣ ହାତ ଉଠେଇଦେଲେ, ସେଇଟା କ'ଣ କୋର୍ଟ କଚେରୀ କୋର୍ଟ ମଧ୍ୟ ବି ସେ ପଳେଇବ। ଆଉ ଆପଣ ଚାହୁଁଥିବେ କିଛି ବିଦେଶ ଆଡ଼କୁ ଗମନ କରିବା ପାଇଁ, ସେଠାରେ ମଧ୍ୟ ବି ଆପଣଙ୍କୁ ଭିସା ନ ମିଳିପାରେ। ଏସବୁ ପ୍ରକାରର ପରିଶାନି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଥିବ କିମ୍ବା ଅଲରେଡ଼ି ଥିବ। କିନ୍ତୁ ଯଦି ଏଇଟା ଖାଲି ଆପଣଙ୍କୁ କହିଲି ରାହୁ କେତୁ, ଅର୍ଥାତ୍ ରାହୁ କେତୁ ମଧ୍ୟରେ, ଅର୍ଥାତ୍ ଏଇ ଭିତରେ ଯଦି ଆପଣଙ୍କର କୌଣସି ଗ୍ରହ ଥିଲେ ତାହେଲେ କ'ଣ ହେବ, ଏଇଟା ସମ୍ପୂର୍ଣ୍ଣ କାଳସର୍ପ ଦୋଷ ଏତିକ ଭିତରେ। କିନ୍ତୁ ଯଦି ୟା ଭିତରେ ଯଦି କୌଣସି ପ୍ଲାନେଟ୍ସ ବସିଥିବ, କିନ୍ତୁ ୟା ଭିତରେ ଯଦି ପ୍ଲାନେଟ୍ସ ବସିଥିବ, ତାହେଲେ କ'ଣ ହେବ ନା ଇଏ କାଳସର୍ପ ଦୋଷ ନୁହଁ, ଯେଉଁଟାକି ମହାପଦ୍ମ କାଳସର୍ପ ଦୋଷ ମୁଁ ଆପଣଙ୍କୁ କହିଲି। ଷଷ୍ଠରେ ଯଦି ଆପଣଙ୍କର ରାହୁ ବସିଥିବ, କେତୁ ଯଦି ଆପଣଙ୍କର କ'ଣ ଦ୍ୱାଦଶରେ ବସିଥିବ, ଏଇ ଭିତରେ ଯଦି ସବୁ ଗ୍ରହ ବସିଥିବେ, ତାହେଲେ ଆପଣଙ୍କୁ କ'ଣ ହେବ, ଇଏ ନା ହେଉଛି ନା କ'ଣ ମହାପଦ୍ମ କାଳସର୍ପ ଦୋଷ। ଯାହାଫଳରେ ମଣିଷ କ'ଣ ହୋଇଥାଏ, ଯେତେ ଯାହା ରୋଜଗାର କଲେ ମଧ୍ୟ ବି ପଇସାର ସେ ହଉ କିମ୍ବା ଆପଣଙ୍କର କ'ଣ ପାରିବାରିକ ଶାନ୍ତି ହଉ, ଏସବୁ ଜିନିଷ ସବୁ କ'ଣ ଅଶାନ୍ତିରେ ପରିଣତ ହୋଇଯାଇଥାଏ। ଆଉ ଯାହା ବି କିଛି ଆପଣ କର୍ମ କରୁଥାନ୍ତି କିମ୍ବା ଯେଉଁଠି ଜବ୍ କରୁଥାନ୍ତି, ସେଠାରେ ବାରମ୍ବାର ବାରମ୍ବାର କିମ୍ବା ଆପଣଙ୍କର ମାନେ କ'ଣ ପ୍ରମୋସନ ପାଇଁ ଚେଷ୍ଟା କରୁଥିବେ, ସେଠାରେ ମଧ୍ୟ ବି ଆପଣଙ୍କୁ ଅପମାନିତ ହେଉଥିବ କିମ୍ବା ଆପଣଙ୍କୁ ପ୍ରମୋସନ ମଧ୍ୟ ମିଳି ବି ନପାରେ। ଆଉ ଯାହା ବି ଆପଣ କୋର୍ଟ ଲିଗାଲ ମ୍ୟାଟର କ୍ଷେତ୍ର ମାନେ କ୍ଷେତ୍ରରେ ଯଦି ଆପଣ ଯିବେ, ସେଠାରେ ମଧ୍ୟ ବି ଆପଣଙ୍କର କ'ଣ ପରିଶାନି ଦେଖାଯିବ। ତ ଆପଣଙ୍କୁ ମୁଁ କହିବି, ୟାର ସବୁ 12ଟା କାଳସର୍ପ ଦୋଷ ହୋଇସାରିଲା ପରେ ଆପଣଙ୍କୁ ଏହାର ଉପାୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ତ ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।